ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହେଇଗଲା ମୋର ବ୍ଲାକ୍ କଫିରୁ। ଆଉ ସମୟ ତ ଆପଣ ଦେଖିପାରୁଥିବେ, ଗାଧିକି ଛାଡ଼ି ପଳେଇ ଆସିଲି। ଏଇଠି ବ୍ଲାକ୍ କଫି ଟିକେ କରି ପିଇଲି। ଜିନୁ ଉଠିଲା ଯେମିତି ତାକୁ ପଚାରିଲି, ପୋହା ଖାଇବୁ ନା କ'ଣ ଖାଇବୁ? ସେ ଯେମିତି କହିଲା ମୁଁ ପୋହା ଖାଇବି, ତାହେଲେ କିଛି ପରିବା ସବୁ ପକେଇକିରି ପୋହା ଟିକେ ବନେଇଦେଲି। ଆଉ ଭାବିଲି ଛଣା ସେଉ ଟିକେ ପକେଇବି, ଛଣା ସେଉ ଦେହରେ ଚୁଡ଼ା ଭଜା ଟିକେ ମିଶି ଯାଇଥିଲା। ଜିନୁ କହୁଛି, ମାମା ବଢ଼ିଆ ହେବ, ମୁଡ଼ୁ ମୁଡ଼ୁ ଲାଗିବ, ପକେଇକି ଖାଇଦେବା। ତାର ମୋର ନେଇ ଆସିଲୁ ଖାଇବା ପାଇଁ। ଖାଇସାରିଲି ଆଉ ସିଏ ତାର ବସିଲା ଗାଧୁଆ ପାଧୁଆ କରିକିରି ପଢ଼ାପଢ଼ି କରିବା ପାଇଁ, ଆଉ ମୁଁ ମୋର ରୋଷେଇ ଘରକୁ ପଳେଇ ଆସିଲି। ଏଇଟା ତ ହେଉଛି ହାଉସ୍ ୱାଇଫ୍ ମାନଙ୍କର କର୍ମକ୍ଷେତ୍ର, କ'ଣ କହିବାକୁ ପଡ଼ିବ, ଆଉ କହିବାକୁ କିଛି ପଡ଼ିବନି। ତ ଟାଇମ୍ ହେଲା ମାନେ ଆଉ ଖାଲି ପଚାରିବାକୁ ପଡ଼ିବ କ'ଣ ରୋଷେଇ ହେବ କ'ଣ ନାହିଁ, କାହା ପସନ୍ଦରେ କ'ଣ ହେବ, ଏଇଟା ପଚାରି ଦେଇକିରି ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଏଇଠି ମୁଁ ମୋର ରୋଷେଇରେ ଆଜି କରିବି ବୋଲି ଭାବିଥିଲି ମୁଗ ଡାଲିଟା କଲି, ଆଉ ନ୍ୟୁଟ୍ରାଲ୍ ବଡ଼ିଟା ଆଳୁ କଷା କରିବି ବୋଲିକିରି। ଆଉ ବାଇଗଣ ଥିଲା, ଜିନୁ କହିଲା ମାମା ବାଇଗଣଟା ଟିକେ ସେକା ଭଜା କରିଦେବୁ, ତାୱା ଭଜା। ତ ଏଇଠି ମୋର ନ୍ୟୁଟ୍ରାଲ୍ ବଡ଼ିଟା କଷା ହେଇଯାଇଛି ଆଉ ମୁଗ ଡାଲି ମଧ୍ୟ ଛୁଙ୍କ କରିଦେଇଛି। ଏଇଠି ମୋର ଆଜିର ରୋଷେଇବାସ ହେଉଛି ଏତିକି। ଆଜି ଛୋଟ ଭିଡ଼ିଓଟା ସାଙ୍ଗମାନେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଆଉ ହେଇଗଲା ଗୁଡ଼୍ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇ ଦେଇ ଆସିଲା ଜିନୁ, ମୋତେ କହିଲା ଯେ ଇପି ଟିକେ ମାମା ବନେଇ ଦିଅ ଖାଇବା। ଆଦି ଟିଉସନ୍କୁ ଯାଇଥିଲା, ସିଏ ଆସିଲେ ଖାଇବ, ଇଏ ଖାଇବ, ତେଣୁ ଇପି ଟିକେ ତାଙ୍କ ପାଇଁ ବନେଇଦେଲି ଖାଇବା ପାଇଁ। ଭିଡ଼ିଓଟି ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆମ ସହିତ ଯୋଡ଼ି ହିଁ ରହିବେ। ତ ମୋର ଇଏ କରିଦେଲି, ପାଣିଟା ଗରମ କଲି ଆଉ ଗ୍ରୀନ୍ ଟି ମଧ୍ୟ ନେଇଗଲି। ସେମାନେ ଇପି ଖାଇବେ ଆଉ ମୋର କିଛି ଖାଇବାର ନାହିଁ। ତ ଏଇଠି ଇପି ହେଇଗଲେ ସେମାନେ ଖାଇବେ, ଆଦି ଆସିଲେ ଖାଇବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ।